ଜୟ ଜଗନ୍ନାଥ ସାଙ୍ଗମାନେ। ପୂର୍ବରୁ ଯେଉଁ ଆମେ କରେଣ୍ଟ ଆଫେୟାର୍ସର ସେଟ୍ କରିଥିଲେ 1 ଆଉ 2, ତା ଭିତରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଲା ଏବଂ ମୋତେ ଇଚ୍ଛା ହେଲା କି ନେକ୍ସଟ ସେଟ୍ 3 ପିଲାମାନଙ୍କ ପାଇଁ କରିବା ଉଚିତ କି ସେମାନେ ନିଜର ଗୋଲ୍ଟାକୁ ଯେଉଁ ଆଚିଭ୍ କରିପାରନ୍ତୁ। ଏଇ 2026 ପୂର୍ବରୁ ଯେଉଁ ବାହାରିବ ଆମର ଓଡ଼ିଶା ପୋଲିସ ଯେପରି ହେଲା ଡିଷ୍ଟ୍ରିକ୍ଟ କନେଷ୍ଟବଳ, ତ ଆଉ ଯେଉଁ SI ଫେସ୍ଆଇ ବି ଅଛି, ତା ପାଇଁ ମଧ୍ୟ ସବୁ ପାଇଁ କରେଣ୍ଟ ଆଫେୟାର୍ସ ମଧ୍ୟ କମ୍ପଲସରି ରଖିଦେଇଛି। ରେଲୱେ ହେଉ କି ସେ RRB, NTPC ହେଉ, UG PGର ଯାହା ବି ହେଉ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ବି ଆ ଭିତରୁ ତୁମେ ଗୋଟିଏ ବି ଭୁଲ ଧରିପାରୁଛ, ତାହେଲେ ତୁମେ ଏଇ ଭିଡ଼ିଓର ୱିନର୍ ହେବ। ପୂର୍ବରୁ ଜଣେ ଗୋଟେ ଭୁଲ ଭିଡ଼ିଓ, ମାନେ ଗୋଟେ ଭିଡ଼ିଓର ଗୋଟେ ଭୁଲ ମାନେ ଆନ୍ସର୍ଟା ଲେଖା ହେଇଥିଲା, ତ ସେ ଧରିଥିଲେ, ସେ ଭିଡ଼ିଓର ୱିନର୍ ହେଇଥିଲେ। ତ ୱିନର୍ଙ୍କ ପାଇଁ କ'ଣ କ'ଣ ପ୍ରାଇଜ୍ ରଖିବା, ସେଇଟା ତୁମେ କମେଣ୍ଟରେ କହିବ। ଆଉ ବାକି ରହିଲା, ତୁମେ ନିଜ ସହିତ ମଧ୍ୟ କମ୍ପିଟିସନ୍ କର, ଆନ୍ସର୍ ମଧ୍ୟ ଦିଅ। ଚାଲନ୍ତୁ ଷ୍ଟାର୍ଟ କରିବା। ରହିଛି କି the Pink Protection Project recently launched by the police department in an Indian state is aimed to the safety of which group? କେଉଁ ଗ୍ରୁପ୍ ପାଇଁ ଏଇଟା ଯେଉଁ ସେଫ୍ଟି କରିବା ପାଇଁ ଇଣ୍ଡିଆନ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ କରାଯାଇଛି? ନା ସିନିୟର ସିଟିଜେନ୍ ପାଇଁ, ନା ଟୁରିଷ୍ଟ ମାନଙ୍କ ପାଇଁ, ନା women in public and private space ତାଙ୍କରିମାନଙ୍କ ପାଇଁ, ନା ଯେଉଁ କ'ଣ ରହିଲା, ନା ଏନଭାଇରନମେଣ୍ଟାଲ ଆକ୍ଟିଭିଟିଜ୍, ନା ସ୍ମଲ୍ ଚିଲଡ୍ରେନ୍, ନା ତାଙ୍କମାନଙ୍କ ପାଇଁ? ତା ଭିତରୁ କେଉଁଟା ହେବ? ତା ଭିତରୁ ରାଇଟ୍ ଆନ୍ସର୍ ହେବ କେଉଁଟା? କୁହ। ତା ଭିତରୁ ରାଇଟ୍ ଆନ୍ସର୍ ହେବ ଓମେନ୍ ଆଉ ଯେଉଁମାନେ ପବ୍ଲିକ୍ ଆଉ ଯେଉଁ ପ୍ରାଇଭେଟ୍ ସ୍ପେସ୍, ତାଙ୍କମାନଙ୍କ ପାଇଁ ଏଇଟା ସେଫ୍ଟି ରହିବ। ଓମେନ୍ ସେଫ୍ଟି ପାଇଁ ଏଇଟା ନିଆହେଇଛି ଓଡ଼ିଶା ପୋଲିସ, ସରି, ଓଡ଼ିଶା ପୋଲିସ ନୁହଁ, ଇଣ୍ଡିଆନ୍ ପୋଲିସ ଡିପାର୍ଟମେଣ୍ଟ ତରଫରୁ। ନେକ୍ସଟ କ୍ୱେଶ୍ଚିନ୍ ସେମିତି ଦେଖିବା। Next, who was recently appointed as the new CEO of the Unique Identification Authority, ଯେଉଁଟା UIDAI, ଯେଉଁଟା କ'ଣ ଜାଣିଛ କି 2025, ଯେଉଁଟା ତୁମ ଆଧାର କାର୍ଡ଼ର, ସେଇଟା ତାର ଅଫିସିଆଲ ୱେବସାଇଟ୍ ହେଲା UIDAI। ସେଇଟା କିଏ ଏବେ ନୂଆ CEO ଭାବରେ 2025ରେ ଆପଏଣ୍ଟମେଣ୍ଟ ହେଲେ? ଅମିତ ଅଗ୍ରୱାଲ, ନା ଅଜୟ ଭୂଷଣ ପାଣ୍ଡେ, ନା ଡକ୍ଟର ସୌରଭ ଗର୍ଗ, ନା ଏସ୍ ଏସ୍ ମହାନ୍ତି, ନା ନନ୍ଦ ନିଲେକାନି? କିଏ ହେଲେ? କିଏ କୁହ? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ଏ, ଅମିତ ଅଗ୍ରୱାଲ, ଯିଏ ହେଲେ 2025ରେ UIDAIର କିଏ? CEO। ବୁଝିପାରିଲ? ସେମିତି ଏମିତି ବି ପକାଇ ପାରିବ କି ଯେଉଁ ଅମିତ ଅଗ୍ରୱାଲ ଏବେ କେଉଁଠିକାର 2025ରେ CEO ହେଲେ? ଅପସନ୍ ଦେଇଦେଇଥିବ, ତୁମେ ଲେଖିଦେବ କ'ଣ? UIDAI, unique identification ସେଇ ଯେଉଁଟା। ତ କ୍ୱେଶ୍ଚିନ୍ ନମ୍ବର 3 କ'ଣ ରହିଛି? The Mo Bus service which operate in Bhubaneswar and other cities has won which international award for sustainable transport? ମାନେ ଭଲ ଟ୍ରାନ୍ସପୋର୍ଟ କରୁଛି ବୋଲି ଯେଉଁଟା ମୋ ବସ୍, ମାନେ ଏବେ କ'ଣ ସରକାର କରିଦେଇଛନ୍ତି ଆମ ବସ୍, ସେଇଟାକୁ ଇଣ୍ଟରନ୍ୟାସନାଲରେ ଜିତିଛି କି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସଷ୍ଟେନେବୁଲ୍ ଟ୍ରାନ୍ସପୋର୍ଟ, ମାନେ ଭଲ କମ୍ ପଇସାରେ ଲୋକଙ୍କ ସେବା ସେ କରିପାରୁଛି ସେଇ ବସ୍ଟି। ତ ସେଇଟା କେଉଁ ଆୱାର୍ଡ଼ ମିଳିଲା? UN environment award, ନା UN public service award, ନା ଗ୍ଲୋବାଲ୍ ବସ୍ ଟ୍ରାନଜିଟ୍ ପ୍ରାଇଜ୍, ନା ଗ୍ଲୋବାଲ୍ ଗ୍ରୀନ୍ ମୋବିଲିଟି ଆୱାର୍ଡ଼, ନା କ୍ଲିନ୍ ଏୟାର ଇନିସିଏଟିଭ୍ ଆୱାର୍ଡ଼? ଆ ଭିତରେ କେଉଁଟା ରହିଲା କୁହ, ଜଲ୍ଦି କୁହ କମେଣ୍ଟରେ। କମେଣ୍ଟରେ ତୁମେ ଜଲ୍ଦି କୁହ କ'ଣ ହେବ। ନା option number B, UN Public Service Award, ଯେଉଁଟା ସେଇ ଆମ ବସ୍, ଯେଉଁଟା ମୋ ବସ୍କୁ ମିଳିଲା। ଫୋର୍ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? The India first ever specialized centre of excellence in sports science, sports ସାଇନ୍ସରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ହେଲା, was inaugurated in the collaboration of with which foreign university? କେଉଁ ଫରେନ୍ ୟୁନିଭର୍ସିଟି ସହିତ ଆମର ଏଇ ଇଣ୍ଡିଆଟା କୋଲାବରେସନ୍ କଲା ତାଙ୍କ ସହିତ ଫାର୍ଷ୍ଟ ଟାଇମ୍? ତ ହାର୍ଭାର୍ଡ଼ ୟୁନିଭର୍ସିଟି, ନା ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ଼, ନା ଲାଫବରୋ ୟୁନିଭର୍ସିଟି ଯେଉଁଟା ୟୁନାଇଟେଡ଼ କିଙ୍ଗ ୟୁକେରେ ଅଛି, ନା ଷ୍ଟାନଫୋର୍ଡ଼ ୟୁନିଭର୍ସିଟି, ନା MIT? କେଉଁଟା ହେବ ସଠିକ୍ ଆନ୍ସର୍? ତ ହେବ ତୁମର କେଉଁଟା? ଯେଉଁଟା ଆମର କୋଲାବରେସନ୍ କରିଛି ଫରେନ୍ ୟୁନିଭର୍ସିଟି ସହିତ, ହେବ ଲାଫବରୋ ୟୁନିଭର୍ସିଟି, ଯେଉଁଟା ୟୁନାଇଟେଡ଼ କିଙ୍ଗଡ଼ମ୍, ଯେଉଁଟା ୟୁକେରେ ଅଛି। ବୁଝିପାରିଲେ? ଏମିତି 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which Indian city was recently added to the UNESCO Creative Cities Network, UCCN, in the literature category 2025? Literature category UCCN ଯେଉଁ ସିଟି ଗୁଡ଼ାକ ଆଡ଼୍ କରାଗଲା ୟୁନେସ୍କୋ କ୍ରିଏଟିଭ୍ କାଟାଗୋରୀ 2025ରେ କେଉଁ ସିଟିଟା ଆମର ଯେଉଁ ୟୁନେସ୍କୋରେ ଆଡ଼୍ ହେଲା? ମୁମ୍ବାଇ, ନା କୋଲକାତା, ନା ଯେଉଁ କେରଳ ଯେଉଁଟା କୋଚି କେରଳ ସେଟା, ନା ଜୟପୁର, ନା ଚେନ୍ନାଇ?
କେଉଁଟା ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ତୁମର ଆନ୍ସର୍ ହେବ କି କୋଝିକୋଡ଼େ, ଯେଉଁଟା କେରଳରେ ହେଲା, ସେଇଟା ଅପସନ୍ ନମ୍ବର ସି ସଠିକ୍ ଆନ୍ସର୍। ବୁଝିପାରିଲ? ସେମିତି କ୍ୱେଶ୍ଚିନ୍ ନମ୍ବର 6ଟା କ'ଣ ଅଛି? ଦି ନ୍ୟୁଲି ଲଞ୍ଚଡ ଅମୃତ କୈଳାସ ଯେଉଁ ସ୍କିମ୍, ଅମୃତ କୈଳାସ ସ୍କିମ୍ ଯେଉଁଟା ବାହାରିଛି, ଯେଉଁଟା ଯୋଜନା by the government aim to promote which traditional, କେଉଁ ଟ୍ରାଡ଼ିସନାଲ୍ ଆର୍ଟ ଫ୍ରମ୍ ଓଡ଼ିଶା? ଓଡ଼ିଶାର ଆମର କେଉଁ ଟ୍ରାଡ଼ିସନାଲ୍ ଯେଉଁ କଳାଟାକୁ ପ୍ରମୋଟ୍ କରିବା ପାଇଁ ଅମୃତ କୈଳାସ ଯୋଜନା ବାହାରିଛନ୍ତି, ସରକାର ବାହାର କରିଛନ୍ତି? କେଉଁଟା ନା ପାଟଚିତ୍ର ପେଣ୍ଟିଂ, ନା କଟକ ସିଲଭର ଫିଲିଗ୍ରି, ନା handcrafts and traditional products of Odisha, ନା ଓଡ଼ିଶୀ ଡ୍ୟାନ୍ସ, ନା ଆଉ ଗୋଟେ ରହିଲା ନା ପାଲ୍ମ ଲିଭିଂ ଏନଗ୍ରେଭିଂ, ଯେଉଁଟା କ'ଣ ପତ୍ର ଯେଉଁଟାରେ ତିଆରି ହୁଏ ସେଗୁଡ଼ା, ନା କ'ଣ ନା ଆମର ହ୍ୟାଣ୍ଡକ୍ରାଫ୍ଟସ୍, ଯେଉଁଟା ହାତ ତିଆରି ଆଉ ଟ୍ରାଡ଼ିସନାଲ୍ ପ୍ରଡ଼କ୍ଟ ସବୁ ଆମର ଏଇ ଓଡ଼ିଶାର, ଏଇଟାକୁ ସରକାର ପ୍ରମୋଟ୍ କରିବା ପାଇଁ ବାହାର କରିଛନ୍ତି କ'ଣ କି ଯୋଜନା? ଅମୃତ କୈଳାସ। ବୁଝିପାରିଲ? ମନେ ରଖିବ, ଅମୃତ କୈଳାସ ସେଇ ଯୋଜନା। 7 ନମ୍ବର କ'ଣ? The largest ever joint military exercise conducted by India in the Indian Ocean region 2025 was named. କ'ଣ ତା ନାଁ ରହିଲା? ଇନ୍ଦ୍ର 25 ନା ଟ୍ରୋପେକ୍ସ 25 ନା ମାଲବାର 25 ନା 25 କମେଇ ରହିଛି, କାରଣ ଏଇଟା 2025ରେ ହେଲା ତ ସେଇଟା ଜାଣ, ନା ୟୁଦ୍ଧ ଅଭ୍ୟାସ 25 ନା ବରୁଣା 25? କେଉଁଟା ସଠିକ୍ ଆନ୍ସର୍ ହେବ? ସଠିକ୍ ଆନ୍ସର୍ ହେବ ତୁମର କ'ଣ? ଟ୍ରୋପେକ୍ସ 25 ହେଉଛି ତୁମର ରାଇଟ୍ ଆନ୍ସର୍, ଯେଉଁଟା option number B. Next question ଦେଖ, 8 number question, who was elected the new president of Maldives? ମାଲଦ୍ୱୀପର ନୂଆ ପ୍ରେସିଡେଣ୍ଟ କିଏ ରହିଲେ? ଯେଉଁ 2025ରେ ତାଙ୍କର ଯେଉଁ ଇଲେକ୍ସନ୍ ହେଲା, କିଏ ରହିଲେ? ନା ଇବ୍ରାହିମ ମହମ୍ମଦ ସୋଲିହି, ନା ମହମ୍ମଦ ମୁଇଜୁ, ନା ଅବଦୁଲ୍ଲା ୟମିନ, ନା ନସିଦ ହସନ, ନା ମୌମୁନ ଅବଦୁଲ ଗମ? କିଏ ୟାଙ୍କ ଭିତରୁ ରହିଲେ? ନା ମହମ୍ମଦ ମୁଇଜୁ, ଇଏ ରହିଲେ ଏଖଣା ତୁମର କରେଣ୍ଟ ପ୍ରେସିଡେଣ୍ଟ ଅଫ୍ କ'ଣ? ମାଲଦ୍ୱୀପ। ଏମିତି ବି ପକେଇ ପାରେ, who is the current president of Maldives? ସେମିତି 9 number question, which state government launch the OASAIS portal for online verification of caste certificate and social benefit scheme? କେଉଁ ସରକାର ଏଇଟା OASIS ଯେଉଁ ପୋର୍ଟାଲ ବାହାର କଲା? ନା ବିହାର, ନା ଓଡ଼ିଶା, ନା ମହାରାଷ୍ଟ୍ର, ନା ୱେଷ୍ଟବେଙ୍ଗଲ, ନା ଆସାମ? ତା ଭିତରୁ କେଉଁଟା ସଠିକ୍ ଆନ୍ସର୍ ହେବ? ନା ତୁମର ଅପସନ୍ ନମ୍ବର ବି, ଯେଉଁଟା ଆମ ଓଡ଼ିଶା, OASIS ସେଇ ପୋର୍ଟାଲ ଆମର ବାହାର କଲା। ବୁଝିପାରିଲ? ସେମିତି 10 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? What is the officially mascot of 38th National Game scheduled to be held in 2026? 2026ର 38th national games କ'ଣ ରହିଲା? ନା ସେହେରା ରହିଲା, ନା ନିର୍ଜା ରହିଲା, ନା ହର୍ନବିଲ୍ ରହିଲା, ନା ଗାଜୁ ରହିଲା, ନା ମଙ୍ଗୁ ରହିଲା? କେଉଁଟା ସଠିକ୍ ଆନ୍ସର୍ ତୁମର କେଉଁଟା ହେବ କି କମେଣ୍ଟରେ କୁହ। ତୁମର ହର୍ନବିଲ୍, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 100% ଟ୍ରୁ। ବୁଝିପାରିଲ? ସେମ୍ ଦେଖ, 11 number question, the Project Dosti. Project Dosti is a collaboration between India and which country for cooperation in coastal surveillance and security? Coastal surveillance security ପାଇଁ ଇଣ୍ଡିଆ କାହା ସହିତ କ'ଣ କଲା? କୋଲାବରେସନ୍ କଲା। କାହା ସହିତ କଲା? ନା ଶ୍ରୀଲଙ୍କା ସହିତ କଲା, ନା ବାଂଲାଦେଶ ସହିତ କଲା, ନା ମାଲଦ୍ୱୀପ ସହିତ କଲା, ନା ମିଆଁମାର ସହିତ କଲା, ନା ଥାଇଲାଣ୍ଡ ସହିତ କଲା? କେଉଁ କଣ୍ଟ୍ରି ସହିତ କଲା? ନା ମାଲଦ୍ୱୀପ ସହିତ ଆମର ଯେଉଁ କଣ୍ଟ୍ରାକ୍ଟ ହେଲା ଇଣ୍ଡିଆର। ବୁଝିପାରିଲ? ସେମିତି 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which Indian state recently achieved 100% saturation in distribution of free water connection under the Jal Jeevan Mission? ଜଳ ଜୀବନ ମିଶନରେ କେଉଁ ରାଜ୍ୟଟା ଆମର ଯେଉଁ 100% ଆକୁରେଟ୍ ପାଇଛି ଡିଷ୍ଟ୍ରିବ୍ୟୁସନ୍ ୱାଟର? ନା ଗୁଜୁରାଟ, ନା ଗୋଆ, ନା ହିମାଚଳ ପ୍ରଦେଶ, ନା ହରିୟାଣା, ନା କେରଳ? ଆ ଭିତରୁ କେଉଁଟା ଯେଉଁ ଆମର ଯେଉଁ ଜଳ ଜୀବନ ମିଶନ କେଉଁ ରାଜ୍ୟଟା ଆ ଭିତରୁ ସକ୍ସେସ୍ ହେଲା? ନା ହିମାଚଳ ପ୍ରଦେଶ ପୁରା 100% ସକ୍ସେସ୍ ହେଇଛି। ବୁଝିପାରିଲ? ଯୋଜନା ନାଁଟା ବି ମଧ୍ୟ ମନେ ରଖିଥିବ। ସେମିତି 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? Who was honoured with Murti Devi Award, ଯେଉଁଟା ଭାରତୀୟ ଜ୍ଞାନପୀଠ, ଫର୍ the 2024? 2024ରେ ମୂର୍ତ୍ତି ଦେବୀ ଆୱାର୍ଡ଼ କିଏ ପାଇଲେ? ନା ବି.ଏସ୍. ନାଇପାଲ, ନା ବିଶ୍ୱନାଥ ପ୍ରସାଦ ତିୱାରୀ, ନା ଅମିତ ଘୋଷ, ନା ଗୋପୀ ଚାନ୍ଦ ନରଙ୍ଗ, ନା ପ୍ରତିଭା ରାୟ? ୟାଙ୍କ ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟରେ କୁହ। ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ତୁମର ବିଷ୍ଣୁ ପ୍ରସାଦ ତିୱାରୀ, ଅପସନ୍ ନମ୍ବର ବି ତୁମର ଏଇଟା ହେବ ସଠିକ୍ ଆନ୍ସର୍। ବୁଝିପାରିଲ? ସେମିତି PM Kisan Samman Nidhi scheme, the PM Kisan ଯେଉଁଟା ପ୍ରଧାନମନ୍ତ୍ରୀ କରୁଛନ୍ତି, Samman Nidhi scheme provides an annual income support for how much to farmer family? Farmer family ମାନଙ୍କୁ ସରକାର କେତେ ଟଙ୍କା ଦେଉଛନ୍ତି? ନା 4000 ଟଙ୍କା ଦେଉଛନ୍ତି, ନା 8000 ଟଙ୍କା ଦେଉଛନ୍ତି, ନା 6000 ଟଙ୍କା, ନା 10,000 ଟଙ୍କା? କେଉଁଟା ସଠିକ୍ ଆନ୍ସର୍? ନା 5000। ସଠିକ୍ ଆନ୍ସର୍ ହେବ ତୁମର 6000 ଟଙ୍କା। ସ୍କିମ୍ ନା କ'ଣ? ସ୍କିମ୍ ନା କ'ଣ କୁହ? ହଁ, PM ସମ୍ମାନ ନିଧି ଯୋଜନା ସେଇଟା ହେଲା, ବୁଝିପାରିଲ? ସେମିତି 15 number question, which Indian city hosted the first ever global fisheries conference India 2025? କେଉଁ ଇଣ୍ଡିଆରେ କେଉଁ ସିଟିରେ ଆମର ଏଇଟା ହୋଷ୍ଟ କଲା? ନା ମୁମ୍ବାଇ ହୋଷ୍ଟ କରିଛି, ନା ଚେନ୍ନାଇ, ନା ଅହମ୍ମଦାବାଦ, ନା କୋଚି, ନା କ'ଣ ବିଶାଖାପାଟନମ? କେଉଁଟା ସଠିକ୍ ଆନ୍ସର୍? କେଉଁଟା ହେବ ସଠିକ୍ ଆନ୍ସର୍? ହେବ ତୁମର ଅହମ୍ମଦାବାଦ। ଅହମ୍ମଦାବାଦ କେଉଁଠି? ନା ଆମର ଗୁଜୁରାଟରେ। ଅହମ୍ମଦାବାଦର ଗୁଜୁରାଟରେ ହୋଷ୍ଟେଡ଼ ହେଲା। କ'ଣ ହେଲା ନା ଫିସରୀ ଯେଉଁଟା 2025 ପାଇଁ, ବୁଝିପାରିଲ ନା? ସେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 number question. 16 number question କ'ଣ ଅଛି? ହଁ, ତ 16 ନମ୍ବର କ୍ୱେଶ୍ଚିନ୍ ରହିଛି, the new state scheme launched in Odisha providing 10,000 ଟଙ୍କା ଟୁ ଟ୍ରାନ୍ସଜେଣ୍ଡର। ଯେଉଁମାନେ କ'ଣ ମାନେ ଫିମେଲ୍ ନୁହଁ କି ଫିମେଲ୍ ନୁହଁ, ଫିମେଲ୍ ନୁହଁ କି ମେଲ୍ ନୁହଁ, ସେଇମାନେ ହେଲେ transgender, to eligible for skill development and livelihood is named କ'ଣ ସେଇଟା? ନା ସ୍ୱୀକୃତି ଯୋଜନା, ନା ମୋ ସ୍ୱାଭିମାନ ଯୋଜନା, ନା ତୃତୀୟା ପ୍ରକୃତି ସ୍କିମ୍ ଯେଉଁଟା ଆମ ଓଡ଼ିଶାରେ ବାହାରିଛି, ନା ଉତ୍ଥାନ ଯୋଜନା, ନା ବିଜୁ ମହିଳା ଶକ୍ତି ଯୋଜନା? କେଉଁଟା ଭିତରୁ ସଠିକ୍ ଆନ୍ସର୍ ହେବ କୁହ? ଆମ ଓଡ଼ିଶା ଜିନିଷ ତୁମେ କୁହ କମେଣ୍ଟରେ। କ'ଣ ହେବ ଦେଖ ବେଲେ, ଏଇଭଳିଆ ତୁମେ ଡେଲି ଯଦି ନ ଦେଖିବ, ତୁମେ ବିରକ୍ତିଆ ତୁମକୁ ଲାଗିବ, ତାହେଲେ ସକ୍ସେସ୍ ବି ସକ୍ସେସ୍ ଏବେ ପିତା ଲାଗୁଛି, ପିତା ଖାଇସାରିଲା ପରେ ତୁମକୁ ମିଠା ଲାଗିବ। ତ ଏବେ ଯଦି କଠିନ ପରିଶ୍ରମ କରିବାକୁ ପଡ଼ୁଛି, କରିଦିଅ, କିଛି କଥା ନାହିଁ। ତ ଚାଲନ୍ତୁ, କ'ଣ ହେବ ଆନ୍ସର୍? ନା ଆନ୍ସର୍ ହେବ ମୋ ସ୍ୱାଭିମାନ ଯୋଜନା, ଯେଉଁଟା କାହାମାନଙ୍କ ପାଇଁ? ମନେ ରଖିଥିବ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ। ସେମିତି 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? The deep ocean mission recently launched by Indian government aims to explore resources at what minimum depth? Minimum ଡେପ୍ଥଟା କେତେ ରହିଥିବା ଦରକାର? ନା 1000 ମିଟର, ନା 3000 ମିଟର, ନା କେତେ 6000 ମିଟର, ନା 8000 ମିଟର, ନା 10,000 ମିଟର? ମିନିମମ୍ ଡେପ୍ଥଟା କେତେ ରହିଥିବା ଦରକାର? 6000 ମିଟର ମିନିମମ୍ ଡେପ୍ଥଟା ରହିଥିବା ଦରକାର, ଯେଉଁଟା option number C right answer. 18 number question ସେମିତି କ'ଣ ରହିଛି? Who won the Formula One Drivers World Championship title for the 2025 season? 2025 season ପାଇଁ କିଏ ଜିତିଲା, କିଏ କହିବ? ଲୁଇସ୍ ହାମିଲଟନ୍ ସିଏ, ନା ଚାର୍ଲସ ଲେକ୍ଲର୍କ, ନା ସିଏ, ନା ଲାଣ୍ଡୋ ନୋରିସ୍, ନା ମାକ୍ସ ଭର୍ଷ୍ଟାପେନ୍, ନା ଜର୍ଜ ରସେଲ? ତାଙ୍କ ଭିତରୁ କିଏ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ମ୍ୟାକ୍ସ ଭର୍ଷ୍ଟାପେନ୍ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିପାରିଲ? ସେମିତି 19 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? 19 ନମ୍ବର କ୍ୱେଶ୍ଚିନ୍ ରହିଲା କି ତୁମର, which city of Odisha has been identified the constitution of the state's largest and most advanced cancer hospital and research center? କେଉଁଠି? କଟକ ନା ରାଉରକେଲା ନା ଭୁବନେଶ୍ୱର? କୁହ ଜଲ୍ଦି କୁହ, ଆମ ଓଡ଼ିଶା ଜିନିଷ କମେଣ୍ଟରେ ଜଲ୍ଦି କୁହ। ନା ସମ୍ବଲପୁର, ନା ଆଉ ଗୋଟେ କ'ଣ ରହିଲା, ନା ପୁରୀ? କେଉଁଟା କୁହ? ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ତମେ ତ ଆମ ଓଡ଼ିଶା କଥା କହିପାରୁନ, ପୁଣି କରେଣ୍ଟ ଆଫେୟାର୍ସ ପୁରା ଇଣ୍ଡିଆ ବିଷୟରେ, ପୁଣି ଟିକେ ୱାର୍ଲଡ଼ ବିଷୟରେ ବି ତୁମର ଜ୍ଞାନ ରହିଥିବା ଦରକାର। ତ ପ୍ରିପାରେସନ୍ ବି ସେଇଭଳିଆ କରିଥିବା ଦରକାର। ସଠିକ୍ ଆନ୍ସର୍ ହେବ କେଉଁଠି? ନା ଆମର ଭୁବନେଶ୍ୱରରେ କ୍ୟାନ୍ସର ଯେଉଁଟା ହେଲା ଆମ ଓଡ଼ିଶା ହୋଷ୍ଟେଲ। 20 number question, 20 number question କ'ଣ ରହିଛି କି, what is the primary objective of the Meri Mati Mera Desh campaign launched by the government of India? ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଏଇଟା ଅବଜେକ୍ଟିଭ୍, ତା ପ୍ରାଇମେରୀ ଅବଜେକ୍ଟିଭଟା କ'ଣ ରହିଲା, ଯେଉଁଟା ସେ କ୍ୟାମ୍ପେନ୍ କରିଥିଲା କ'ଣ? ମେରି ମାଟି ମେରି ଦେଶ, ମେରି ମାଟି ମେରି ଦେଶ ହେଲା, ବୁଝିପାରିଲ ନା? ପ୍ରମୋଟିଂ ଅର୍ଗାନିକ୍ ଫାର୍ମିଂ, ନା honouring brave hearts and commemorating independence, ନା କ୍ଲିନିଂ ରିଭର ବ୍ୟାଙ୍କସ୍, ନା painting trees in urban trench? ମାନେ କ'ଣ ଉର୍ବନ୍ ଟ୍ରେଞ୍ଚ ମାନେ କ'ଣ? ମାନେ ସହର ଏରିଆରେ ଗଛମାନଙ୍କର ପେଣ୍ଟ କରିବା, ନା digital literacy in villages, ଭିଲେଜେସରେ digital literacy. କ'ଣ ହେବ ସଠିକ୍ ଆନ୍ସର୍? ନା honouring and brave hearts and commemorating independence, ଏଇଟା ହେବ ତୁମର ତାର ଲକ୍ଷ୍ୟ, ବୁଝିପାରିଲ?
ଏମିତି 21 ନମ୍ବର କ'ଣ ଅଛି? The term Sagar Bani recently seen in news is associate with which Indian organization? କେଉଁ ଇଣ୍ଡିଆନ୍ ଅର୍ଗାନାଇଜେସନ୍ ସହିତ? ନା ଇଣ୍ଡିଆନ୍ ସ୍ପେସ୍, ଯେଉଁଟା ଆମର ଇସ୍ରୋ ରିସର୍ଚ୍ଚ ଅର୍ଗାନାଇଜେସନ୍, ନା DRDO, Defence Research and Development Organisation, ନା Indian National Centre of Ocean Information Service, INCOIS ସେଟା, ନା ICG, ଯେଉଁଟା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ନା GSI, Geological Survey of India? କେଉଁଟା ସଠିକ୍ ଆନ୍ସର୍ ହେବ କୁହ? ସଠିକ୍ ଆନ୍ସର୍ କେଉଁଟା ହେବ କୁହ? ସାଗରବାଣୀ ଯେଉଁଟା ରିସେଣ୍ଟଲି ସିନ୍ ହେଇଥିଲା, କେଉଁ ଇଣ୍ଡିଆନ୍ ସହିତ ଆସୋସିଏଟ୍ ହେଲା? ନା Indian National Centre of Ocean Information and Service, ଯେଉଁଟା ଇଣ୍ଡିଆ INCOIS, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ସେମିତି 22 ନମ୍ବର କ୍ୱେଶ୍ଚିନ୍ ରହିଛି, which Indian institution topped the QS Asia University ranking 2025? କୁହ, କେଉଁ ୟୁନିଭର୍ସିଟି? ନା ବେଙ୍ଗାଲୁରୁର ଯେଉଁଟା ଆମର ଅଛି Indian Institution Science, IIC, IISc, ଯେଉଁଟା ବାଙ୍ଗାଲୋର, ନା IIT Bombay, ନା IIT Delhi, ନା କ'ଣ IIT JNU, ଯେଉଁଟା ଜବାହରଲାଲ ନେହେରୁ ୟୁନିଭର୍ସିଟି, ନା ୟୁନିଭର୍ସିଟି ଅଫ୍ ଦିଲ୍ଲୀ? କୁହ, ଆଉ ଭିତରୁ କେଉଁଟା ଅଛି ତୁମର? କରେକ୍ଟ ଆନ୍ସର୍ ହେବ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା IIT Bombay. ବୁଝିପାରିଲ? ବମ୍ବେ, ଦିଲ୍ଲୀ ଯେଉଁ IIT, ସେଇଟାର ଏ ବର୍ଷ IITଟା ହିଁ ତୁମର ସେ ଅନର୍ଟା ପାଇଲା। ସେମିତି 23 ନମ୍ବର କ'ଣ? The PM Gati Shakti Master Plan is primary related which sector? କେଉଁ ସେକ୍ଟର ପାଇଁ ଏଇଟା ମାନେ ଖୋଲା ହେଇଥିଲା? Education and skill development, ନା ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର, ନା multi modal connectivity and infrastructure project, ନା ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ? କୁହ। ନା ଆଗ୍ରିକଲଚର ସବସିଡ଼ି, ଆଗ୍ରିକଲଚର ସବସିଡ଼ି ଦେବା ପାଇଁ। ତୁମର ରାଇଟ୍ ଆନ୍ସର୍ ହେବ କି multi modal connectivity and infrastructure project, ଏଇଟା ହେବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ? ସେମ୍ 24 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which neighbouring country of India recently inaugurated its first high speed rail line? କେଉଁ କଣ୍ଟ୍ରିଟା ଫାଷ୍ଟ ଯେଉଁ ଆମର, ସରି, କେଉଁ କଣ୍ଟ୍ରି କହୁଛି, ଆମ ଇଣ୍ଡିଆର କେଉଁ ନେବର କଣ୍ଟ୍ରି, ମାନେ ଆମ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶ ଆମ ସହିତ inaugurate first high speed rail line ସେ ଇନାଗୁରେଟେଡ଼ ହେଇଛି? ନା ବାଂଲାଦେଶ, ନା ନେପାଳ, ନା ଶ୍ରୀଲଙ୍କା, ନା ମିଆଁମାର, ନା କ'ଣ ନା ଭୁଟାନ? କୁହ, ସଠିକ୍ ଆନ୍ସର୍ କେଉଁଟା? ନେପାଳ ନା ଶ୍ରୀଲଙ୍କା ନା ମିଆଁମାର? କୁହ, ସଠିକ୍ ଆନ୍ସର୍ ତୁମର ହେବ କେଉଁଟା? ଆମର ଶ୍ରୀଲଙ୍କା ସହିତ ଏବେ ପୁରା ବିଗେଷ୍ଟ ରେଲ୍ ଲାଇନ୍ ପ୍ରକଳ୍ପ ଇନାଗୁରେଟେଡ଼ ହେଲା। ବୁଝିପାରିଲ? ଶ୍ରୀଲଙ୍କା ହେବ ରାଇଟ୍ ଆନ୍ସର୍। ସେମିତି which wildlife sanctuary in Odisha was recently approved for the conversion into a tiger reserve? ଯେଉଁଟା କ'ଣ ବ୍ୟାଘ୍ର ପ୍ରକଳ୍ପ ପାଇଁ ରଖାହେଲା ଓଡ଼ିଶାର? ନା ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ନା ଭିତରକନିକା ନ୍ୟାସନାଲ୍ ପାର୍କ, ନା କ'ଣ ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ନା ଚିଲିକା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ନା ସନ୍ତୋକିସ୍କା ସାତକୋଶିଆ ଟାଇଗର ରିଜର୍ଭ ଯେଉଁଟା ଏକ୍ସପେନ୍ସନ୍ ସେଇଟା? କେଉଁଟା ସଠିକ୍ ଆନ୍ସର୍ ହେବ ତୁମର? ଦେବଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ବ୍ୟାଘ୍ର ପ୍ରକଳ୍ପ ପାଇଁ। ସେମିତି 26 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଆଉ ମାତ୍ର ଚାରିଟା କ୍ୱେଶ୍ଚିନ୍, ତ ଜଲ୍ଦି ଜଲ୍ଦି ମନେ ରଖିଦିଅ। ଆଉ କ'ଣ ତାକୁ ମନେ ରଖିବା ପାଇଁ ମଧ୍ୟ ଚେଷ୍ଟା କର, କାରଣ ଏ ଲଢ଼େଇ ହେଉଛି ତୁମର ଏବେ ତୁମ ସହିତ। ତ ଏବେ ମନ ଦେଇକି ପୁରା ପାଠ ପଢ଼, ପୁରା ଫୋକସ୍ ମୋଡ଼କୁ ମଧ୍ୟ ପଳେଇ ଆସ। ବୁଝିପାରିଲ ନା? ଡିଷ୍ଟ୍ରାକ୍ଟ ଟୋଟାଲ୍ ହୁଏନି। ଏବେ ହିଁ ସବୁ ପିଲା ଡିଷ୍ଟ୍ରାକ୍ଟ ହେଇଯିବେ। ତ ତୁମେ ଯଦି ଏବେ ବି ଡିଷ୍ଟ୍ରାକ୍ଟ ହେଇଯିବ, ତ ଯେଉଁପରି ଭାବେ ସବୁ ଚାନ୍ସକୁ ଚାନ୍ସ ହାତ ଛଡ଼ା କରୁଛ, ଏଟାକୁ ବି ସେମିତି ଚାନ୍ସ ହାତ ଛଡ଼ା କରିବ। ତୁମକୁ କ'ଣ ଏବେ ଫୋକସ୍ ହିଁ କରିବାର ଅଛି। ଗୋଟେ ଆଇନା ସେତେବେଳେ କ'ଣ ମାନେ ଦେଖିଥିବ, ଲେନ୍ସ ଯେତେ ଫୋକସ୍ କରେ, ସେଠି ନିଆଁଟା ଜଳେ। ଏବେ ଯଦି ଫୋକସ୍ ନ କରିକି କନସିଷ୍ଟେନ୍ସି ବଜାଇ ନ ରଖିବ, ତାହେଲେ ହେବ କେମିତି? ବୁଝିପାରୁଛ ନା? ଫ୍ୟାମିଲିକୁ ବି ତ ଦେଖିବାର ଅଛି ନା ନାହିଁ? ଫ୍ୟାମିଲି ପାଇଁ ଆଉ କ'ଣ ନିଜ ପାଇଁ, ନିଜ କ୍ୟାରିୟର ଗଢ଼ିବା ପାଇଁ ବି ମଧ୍ୟ ଅଛି। ସେ ଦେଖନ୍ତୁ, 26 number question, what is the name of the new digital platform launched by the Reserve Bank, RBI, for the seamless extension of credit to farmer? ଫାର୍ମରଙ୍କ ପାଇଁ ନା କିଷାନ ନିଧି ପୋର୍ଟାଲ, ନା public tech platform for frictional credit, ନା କୃଷି ଡିଜିଟାଲ ଗେଟୱେ, ନା ବ୍ୟାଙ୍କ ସେବା ପୋର୍ଟାଲ, ନା ଜନଧନ କ୍ରେଡ଼ିଟ୍ ହବ୍? କେଉଁଟା ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର public tech platform for frictional credit, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ସେମିତି ଦେଖ, 27 number question, the World Health Organization, ଯେଉଁଟା WHO, recently certified which country as କ'ଣ ଏଟା measles and rubella ଫ୍ରି, ମିସଲେସ୍ ଆଉ ରୁବେଲା ଫ୍ରି କଣ୍ଟ୍ରି ଭାବରେ ସାର୍ଟିଫାଏଡ଼୍ WHO କରିଛି? ନେପାଳ ନା ଭୁଟାନ ନା ଇଣ୍ଡିଆ ନା ଇଣ୍ଡୋନେସିଆ ନା ଥାଇଲାଣ୍ଡ? କେଉଁଟା ହେବ ତୁମର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ହେବ ତୁମର ଆମର ଭୁଟାନ। ଭୁଟାନକୁ WHO certified କଲା। ସେମିତି 28 number question, the Indian Army recently organized its largest ever exercise in Thar desert. Thar desert named, ତା ନାଁ କ'ଣ? ହିମ୍ ବିଜୟ ନା, ଇଣ୍ଡିଆନ୍ ଆର୍ମି ତରଫରୁ ହେଇଛି, ମନେ ରଖିଥାଉ, ନା ଥାର୍ ବିଜୟ ନା କ'ଣ ଶତ୍ରୁଜିତ ନା ବାୟୁ ଶକ୍ତି ନା ତ୍ରିଶକ୍ତି ପ୍ରହାର ନା ଗୋଟେ କ'ଣ ରହିଲା ନା ଡେଜର୍ଟ ଷ୍ଟର୍ମ, ଯେଉଁଟା ଡେଜର୍ଟ ରହୁଛି, ସେଇଟା କ'ଣ ନା ତୁମ ରହିଛି ଶତ୍ରୁଜିତ, ତା ନାଁ ରହିଛି। ବୁଝିପାରିଲ? ମନେ ରଖିଥିବ, ଇଣ୍ଡିଆନ୍ ଆର୍ମି ଦ୍ୱାରା ହେଉଛି ଏଇଟା, ଏବେ ନୂଆ କରାହେଇଛି, ତ ସେଇଟା ତା ନାଁ। ବୁଝିପାରିଲ? ସେ 29 number, the Government of India has planned to achieve the target of net zero carbon emission by which year? କେଉଁ ଇୟର୍କୁ ସରକାର ଆମର ଟାର୍ଗେଟ୍ କରୁଛି? ନା 2030 ନା 2050 ନା 2070 ନା 2047 ନା 2040? 2070 ମାନେ ଆମେ ତ ଆଉ ବଞ୍ଚି ନଥିବା ମୋତେ ଲାଗୁନି କାହିଁ। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ରହୁଛି। ସଠିକ୍ ଆନ୍ସର୍ ମାନେ 2070 କି ସରକାର ଟାର୍ଗେଟ୍ ରଖିଛନ୍ତି। ମାନେ ସେତେବେଳକୁ ମୋଦି ସରକାର ତ ପକ୍କା ନଥିବ, ରାହୁଲ ଗାନ୍ଧୀ ସେତେବେଳେ ଥିବେ କି ନଥିବେ କେଜାଣି। ତୁମକୁ କ'ଣ ଲାଗୁଛି କମେଣ୍ଟରେ ମୋତେ କହିବ। ବୁଝିପାରିଲେ? ସେମିତି 30 ନମ୍ବର କ୍ୱେଶ୍ଚିନ୍ ମାନେ ଲାଷ୍ଟ କ୍ୱେଶ୍ଚିନ୍, ଏଇଟାର ମନେ ରଖିଥିବ ତୁମେ, ସଠିକ୍ ଆନ୍ସର୍ ତୁମେ କହିବ। ବୁଝିପାରିଲ? କମେଣ୍ଟରେ ଏଇଟା କହିବ। ଏଇଟା ମୁଁ ଆନ୍ସର୍ ଦେବିନି, ବାସ୍ ଅପସନ୍ ଦେବି। ବୁଝିପାରିଲ ନା? ସବୁ ଭିଡ଼ିଓ ପରି ଆମର ଏ ଭିଡ଼ିଓରେ ମଧ୍ୟ ଦିଆହେବ, କାରଣ ମୁଁ ଚାହେଁ କ'ଣ ତୁମର ଗ୍ରୋଥ୍, ତୁମର କିପରି ଏ ଗ୍ରୋଥ୍ ଓଡ଼ିଶାରେ ତୁମର କିପରି ଲାଇଫ୍ କ୍ୟାରିୟର ଗ୍ରୋଥ୍ ହଉ, ନିଜ ବାପା ମାଆଙ୍କୁ ଖୁସିରେ ରଖ, ନିଜ ମାନେ ଯାହା ଚାହୁଁଛ, ଟଙ୍କା ଦୁଇ ପଇସା ହଉ, ସରକାରୀ ଗଭର୍ଣ୍ଣମେଣ୍ଟ ହଉ। ବୁଝିପାରିଲ ନା? ସେଥିପାଇଁ ତୁମମାନେ ଡେଲି ପ୍ରାକ୍ଟିସ୍ ସେଇଟା ଆଣୁଛି। ତାପରେ ସିଚୁଏସନାଲ୍ ଆୱାରନେସ୍ ଆସିବ। ତ ସେଥିପାଇଁ କହୁଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ତଳେ ଅଛି, ଜଏନ୍ ହେଇଯାଅ, ତୁମମାନେ ବହୁତ ଫାଇଦା ମଧ୍ୟ ହେବ। ତାପରେ 30 number question, the Gita Press, which was recently awarded the Gandhi Peace Prize for the year 2021, ଯେଉଁଟା ଆୱାର୍ଡ଼ ହେଲା କେବେ? 2025ରେ, is located in which, କେଉଁଥିରେ ହେଲା, କେଉଁଠି ହେଲା ନା which Indian city? ନା ହରିଦ୍ୱାର ହେଲା ନା ବାରାଣସୀ ହେଲା ନା ଗୋରଖପୁର ହେଲା ନା ପ୍ରୟାଗରାଜ ହେଲା ନା ଅୟୋଧ୍ୟା ହେଲା? କୁହ। ଅୟୋଧ୍ୟା, ପ୍ରୟାଗରାଜ, ଗୋରଖପୁର, ବାରାଣସୀ, ଆଉ ଗୋଟେ କ'ଣ ରହିଲା? ହରିଦ୍ୱାର। କହିବ ଆ ଭିତରୁ ସଠିକ୍ ଆନ୍ସର୍ ତୁମେ ହିଁ ଏଇଟା କମେଣ୍ଟରେ କହିବ। ମୁଁ ପାଞ୍ଚଟା ଅପସନ୍ ଦେଇଦେଲି। ତାପରେ ଏବେ ତୁମର କାମ କି ତୁମେ ନେକ୍ସଟ କରେଣ୍ଟ ଆଫେୟାର୍ସକୁ ଅପେକ୍ଷା କରିବ, ନହେଲେ ଆଉ ଯେଉଁ ଆମର ରହିଛି ଯେପରିକି ଓଡ଼ିଆ, ମ୍ୟାଥମେଟିକ୍ସ, ଆ ଉପରେ ମଧ୍ୟ ଫୋକସ୍ କର। ଯଦି କହିବ ତା ପାଇଁ କ୍ଲାସ୍ ଆଣିବା, ବାସ୍ ତୁମେ କମେଣ୍ଟରେ କହିବା ଦରକାର। ଡରନି। ଏବେ ଯଦି ଡରିକି ବସିଯିବ ଘରେ, ଆଉ କିଛି ଲାଭ ହିଁ ନାହିଁ। ତ ସେଥିପାଇଁ କହୁଛି, ଏବେଠୁ ପାଠ ପଢ଼ା ଆରମ୍ଭ କର। ତ କ୍ଲାସ୍ଟି କିପରି ଲାଗିଲା କମେଣ୍ଟ କରିବ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କର କି ନ କର, ନିଜ ପାଇଁ ସବସ୍କ୍ରାଇବ୍ କରି ଚ୍ୟାନେଲଟାକୁ ରଖିଦିଅ। ଆଉ ଆମ ମୋଟିଭେସନ୍ ପାଇଁ ବାସ୍ ଗୋଟିଏ ଲାଇକ୍, ତୁମ ତରଫରୁ ଗୋଟିଏ ଲାଇକ୍ କରିଦିଅ। ରହୁଛୁ, ଜୟ ଜଗନ୍ନାଥ।